ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କ ସେବା ସମ୍ପର୍କରେ ନୂଆ ନୂଆ କଥାକୁ ଶୁଣେଇ ଆମକୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ପୁଷ୍ପାଳକ ସେବକ, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଶ୍ରୀଅଙ୍ଗ ସଙ୍ଗ ଲାଭ କରିଥିବା ପୁଷ୍ପାଳକ ସେବକ ଶ୍ରୀ ମନୋରଞ୍ଜନ ସିଂହାରୀ ମହୋଦୟ ଏବଂ ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ର ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପୁଷ୍ପାଳକ ସେବକମାନେ ପ୍ରାୟ 5 ପ୍ରକାର ସେବା ମହାପ୍ରଭୁଙ୍କ ଛାମୁରେ ନିବେଦନ କରିଥାନ୍ତି। ତା ମଧ୍ୟରୁ ଗୋଟେ ସେବା ହେଉଛି ମହାଜନ। ଯିଏ ମହାନ ଜନ, ମହାପ୍ରଭୁଙ୍କ ପାଖରେ ଜନ ନିଶ୍ଚିତ ମହାନ ହେବ, ତାଙ୍କ ଜନ ହିଁ ମହାନ ଆଜ୍ଞା। ସଂସାରରେ ଯିଏ ଜଗନ୍ନାଥଙ୍କର ସେ ହିଁ ମହାନ, ସେ ମହତ୍ତ୍ୱ ଲାଭ କରିଥାଏ, ସେ ନିଜର ଉନ୍ନତିର, ଆଧ୍ୟାତ୍ମିକ ଉନ୍ନତିର ଚରମ ଶିଖରରେ ଅବସ୍ଥାପିତ ହୋଇଥାଏ। ତେଣୁ ତାଙ୍କର ମହାଜନ ସେବକ, ଯେଉଁ ପୁଷ୍ପାଳକ ସେବକମାନେ ମହାଜନ ସେବା କରନ୍ତି, ଅର୍ଥାତ୍ ଯେତେବେଳେ ଆମ ଦିଅଁମାନେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାମାନେ, ଉତ୍ସବ ମୂର୍ତ୍ତିମାନେ, ବିଜେ ବିଗ୍ରହମାନେ ବାହାରକୁ ବିଜେ ହୁଅନ୍ତି, ତାଙ୍କୁ ଯେଉଁ ସେବକମାନେ ନିଜର ଚିନ୍ମୟ କରକମଳରେ ଧରି ବିଜେ କରାଇଥାନ୍ତି, ସେ ହେଉଛନ୍ତି ମହାଜନ ସେବକ। ଆଉ ଆମ ସହିତ ସୌଭାଗ୍ୟକ୍ରମେ ମହାପ୍ରଭୁଙ୍କର ମହାଜନ ସେବକ ମଧ୍ୟ ରହିଛନ୍ତି ଶ୍ରୀ ସିଂହାରୀ ମହୋଦୟ। ମୋଟାମୋଟି ଭାବରେ ଶ୍ରୀ ସିଂହାରୀ ମହୋଦୟ, ଏ ଯେଉଁ ମହାଜନ ସେବାଟି କ'ଣ, ଆପଣ କେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କ ନିକଟରେ ଏ ମହାଜନ ସେବା ପ୍ରଦାନ କରିଥାନ୍ତି?
ଆମର ପିତା ପରପିତା ପରପିତାମହମାନେ ତାଙ୍କ ଭିତରେ ଶୃଙ୍ଖଳିତ ଭାବରେ ସେବା ଶ୍ରୀଅଙ୍ଗ ସେବକ ହିସାବରେ ଏକ ସେବକ ସ୍ୱତନ୍ତ୍ର ସେବା ଥିଲା ମହାଜନ ସେବକ ସେବା। ସେଇଟା ସ୍ୱତନ୍ତ୍ର ସେବା ହେଉଛି ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିରରେ ମୁକ୍ତିମଣ୍ଡପ ସାମ୍ନାରେ ଶଙ୍ଖଦ୍ୱାର କୁହାଯାଏ। ସେ ଶଙ୍ଖଦ୍ୱାର ବାଟେ ଯିବାବେଳେ କିମ୍ବା ବାହାରିଲା, ଦର୍ଶନ କରି ମହାପ୍ରଭୁ ବାହାରିଲା ବେଳେ ବାମ ପଟେ ଏବଂ ଗଲାବେଳେ ଡାହାଣ ପଟେ ଆପଣ ଦେଖିବାକୁ ପାରିବେ ମଦନମୋହନଙ୍କ ମନ୍ଦିର ଅଛି। ସେ ମଦନମୋହନ ମନ୍ଦିର ଏ ଠାକୁର ତିନି ଯୁଗର ଦେବତା ସେଇଠାରେ ବିରାଜମାନ କରିଛନ୍ତି।
ଦକ୍ଷିଣୀ ଘର ବୋଲି
ଦକ୍ଷିଣ ଘର, ମଦନମୋହନ ମନ୍ଦିର ଦକ୍ଷିଣ ଘର କୁହାଯାଏ। ସେ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ ଏକା ଆଷାଢ଼ ମାସ ଶୁକ୍ଳପକ୍ଷ ରଥଯାତ୍ରା ଏବଂ ସ୍ନାନଯାତ୍ରା ସମୟରେ ସ୍ନାନବେଦୀ ଉପରେ ଏବଂ ରଥ ଉପରେ ରଥଯାତ୍ରା ବେଳେ ବିରାଜମାନ କରିଥାନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ବି ରାମକୃଷ୍ଣ ମଦନମୋହନ ଚଳନ୍ତି ପ୍ରତିମା ହିସାବରେ ସ୍ନାନଯାତ୍ରା ବି ବିଜେ କରିଥାନ୍ତି ଏବଂ ରଥ ଉପରେ ବି ବିଜେ କରିଥାନ୍ତି। କାରଣ ତାଙ୍କର ଶ୍ରୀଅଙ୍ଗ ସିଏ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାହା ତାଙ୍କୁ ସେଇ ରୂପରେ ମଦନମୋହନଙ୍କୁ ଆଉ ରାମଙ୍କୁ ଆଉ ନାରାୟଣ ରୂପ ମୂର୍ତ୍ତି ରାମକୃଷ୍ଣ ବୋଲି ନାଁ ଦିଆଯାଇଛି, ମଦନମୋହନ ରାମକୃଷ୍ଣ ନାଁ ଦିଆଯାଇଛି। ଏମାନେ ଚଳନ୍ତି ପ୍ରତିମା ରୂପରେ ଅଛନ୍ତି ଏବଂ ସେ ବି ବିଜେ କରାଯାଏ। ଏଇ ଯେଉଁ ମହାଜନ ସେବାଟା, ଏହାର ଗୁରୁତର ବିଷୟ ହେଲା ମହାପ୍ରଭୁଙ୍କର ଯାନିଯାତ୍ରା, ଅନ୍ୟାନ୍ୟ 12 ମାସ ଯେଉଁ 13 ଯାତ୍ରା ଆଖ୍ୟା ଅଛି ଆମର ଓଡ଼ିଆ ଭାଷାରେ ଏବଂ ଆମ ରେକର୍ଡ଼ରେ ରହିଛି, 12 ମାସେ 13 ଯାତ୍ରା ହୁଏ। ଏ ଦୁଇଟି ଯାତ୍ରାକୁ ଛାଡ଼ିଦେଲା ପରେ ଆଉ ଆପଣଙ୍କର 11ଟି ଯାତ୍ରା ମହାପ୍ରଭୁଙ୍କର ଯେଉଁ କରାଯାଏ ଚଳନ୍ତି ପ୍ରତିମାଙ୍କ ଦ୍ୱାରା ସବୁଦିନ କରାଯାଏ। ପ୍ରତ୍ୟେକ ମାସରେ ଅମାବାସ୍ୟା ଅଛି, ମହାପ୍ରଭୁ ନାରାୟଣ ଯାଆନ୍ତି ସାଗରକୁ ପାଦ ଧୋଇବା ପାଇଁ ଏବଂ ଏକାଦଶୀ ବିଜେ ଅଛି ଏବଂ ଆପଣଙ୍କର ଗୁରୁବାର ମାଜଣା ଅଛି, ନକ୍ଷତ୍ର ଅଛି, ଗୁରୁବାର ମାଜଣା ଅଛି। ଜଗନ୍ନାଥ କିଏ ତାର ପୁରା ପ୍ରମାଣିତ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ପଣ୍ଡିତମାନଙ୍କ ପାଖରେ ବି ପ୍ରମାଣିତ ଥୁଆ ରଖାହେଇଛି ଯେ ଜଗନ୍ନାଥ ଯିଏ, ରାମ ସିଏ, କୃଷ୍ଣ ସିଏ, ନାରାୟଣ ସିଏ। ତାର ପ୍ରମାଣିତ କ'ଣ କରିବା ପାଇଁ ଏ ମହାଜନ ସେବାର ଉଲ୍ଲେଖ କରାଯାଇଛି। ମହାପ୍ରଭୁଙ୍କର ଯେଉଁ କୃଷ୍ଣ ଜନ୍ମ ହୁଏ, ସେ ଜନ୍ମ ଉତ୍ସବରେ ଯେମିତି ଭାବରେ ଦେବକୀ ବସୁଦେବ ବେଶ ହୋଇ ଆମେ ଆସିବୁ ମହାପ୍ରଭୁଙ୍କର ମନ୍ଦିର ସାମ୍ନାରେ ଭିତର କାଠ ପାଖରେ, ସେଠି ସେଟାକୁ କୁହାଯାଏ ଅଣସର ପିଣ୍ଡି କୁହାଯାଏ। ଅଣସର ଜନ୍ମ ଚକଡ଼ା ନିକଟରେ ମହାପ୍ରଭୁ ଭଣ୍ଡାର ଘର ପାଖରେ ସେଇଠି ସବୁ ମୁର୍ଜ ପଡ଼େ, ମୁର୍ଜ ଘର କଟାଯାଏ।
ଜନ୍ମ ଚକଡ଼ା ନିକଟରେ।
ଯେମିତି ଜନ୍ମ ହେବାକୁ ନାଭି କଟାଯିବ, ଅମୁକ କରାଯିବ, ସବୁ ଜନ୍ମ ଉତ୍ସବ କୃଷ୍ଣଙ୍କର କରାଯାଏ, ରାମଙ୍କର କରାଯାଏ, ବାମନଙ୍କର କରାଯାଏ, ନୃସିଂହଙ୍କର କରାଯାଏ। ଚାରି ଯୁଗର ସେବା ଚଳନ୍ତି ପ୍ରତିମା ପ୍ରତ୍ୟେକ ଭାବରେ ପାଳନ ଉତ୍ସବ ପାଳନ କରାଯାଏ। ସେ ସମସ୍ତ ଦେବତାମାନଙ୍କୁ ଆମେମାନେ ନେଇକି ଯାଇଥାଉ ଏବଂ ଆମେମାନେ ନିଜେ ଦଶରଥ କୌଶଲ୍ୟା ବେଶ ହେଇକି ଜନ୍ମ କରିବୁ। ଡ୍ରାମା ଯେମିତି ଯାତ୍ରା ହେଉଛି, ସିନେମା ହେଉଛି, ଯେମିତି ହେଉଛି, ସେଭଳି ଭାବରେ ଆମେମାନେ ସେଠି ବାପ ମା ବସିବୁ। ଆମର ଭାଗ୍ୟ, ସୌଭାଗ୍ୟ, ଆମେ କ'ଣ କରିଥିଲୁ କେଉଁ ଜନ୍ମରେ କିଏ ଜାଣି, ଏ ଜନ୍ମରେ ମହାପ୍ରଭୁଙ୍କର ସେବକ ରୂପରେ ଜନ୍ମ ପାଇଛୁ। ଆଜି ଏମାନଙ୍କ ଗହଣରେ ବସି ପ୍ରାର୍ଥନା ଚ୍ୟାନେଲରେ ଆମେ ବ୍ୟାଖ୍ୟା କରୁଛୁ। ବ୍ୟାଖ୍ୟା ତ କରିବା କଥା ନୁହଁ, ନିଜକୁ ନିଜେ ବଡ଼ କହିବା କଥା କି ନିଜେ ବଡ଼ ବି ନୁହଁ ଆମେମାନେ, କିନ୍ତୁ ଏଇ ଯେଉଁ ସେବାଟା ହେଲା ସବୁଠାରୁ ବଡ଼। ଏଇ ଯେଉଁ ନାରାୟଣ ସେବା, ସେଥିରେ କୁହାଯାଇଛି ନାରାୟଣ ଜଗନ୍ନାଥ ରୂପ ନେଇପାରିବେନି, କୃଷ୍ଣ ଜଗନ୍ନାଥ ରୂପ ବେଶ ହେଇପାରିବେନି, ରାମ କୃଷ୍ଣ ବେଶ, ରାମ ଜଗନ୍ନାଥ ବେଶ ହେଇପାରିବେନି। ଜଗନ୍ନାଥ ନାରାୟଣ ବେଶ, ଜଗନ୍ନାଥ ରାମ ରୂପ, ଜଗନ୍ନାଥ ନାରାୟଣ ରୂପ, ଜଗନ୍ନାଥ ଆପଣଙ୍କର ରାମ ରୂପ, କୃଷ୍ଣ ରୂପ, ସମସ୍ତ ରୂପ ଧାରଣ କରିପାରୁଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ମହାଜନ ସେବକ, ଯାହାଙ୍କ ପାଇଁ ଜଗନ୍ନାଥଙ୍କର ବଡ଼ ଦେଉଳ ଲାଗି ଦକ୍ଷିଣ ଭାଗରେ ଯାହାକୁ ମଦନ ମୋହନଙ୍କର ମନ୍ଦିର ବୋଲି କୁହନ୍ତି, ବିହରଣ ଦ୍ୱାରର ପଶ୍ଚିମ ପଟେ ପୂର୍ବାଭିମୁଖ ହୋଇ ସେ ସ୍ୱତନ୍ତ୍ର ମନ୍ଦିର, ଯେଉଁଠାରେ ବେଦୀ ଉପରେ ମହାପ୍ରଭୁଙ୍କର ସମସ୍ତ ଚଳନ୍ତି ବିଗ୍ରହମାନେ ପ୍ରାୟ ଅବସ୍ଥାନ କରନ୍ତି, ଚାରି ଯୁଗର ଚଳନ୍ତି ବିଗ୍ରହ, ଆଉ ଯାହାଙ୍କୁ ଧରି ମହାପ୍ରଭୁ ଲୀଳାବିଳାସ କରନ୍ତି, ନିତ୍ୟ ଉତ୍ସବ ରଚନା କରୁଥିବା କାଳିଆ ସାନ୍ତଙ୍କର ଉତ୍ସବ ମୂର୍ତ୍ତିମାନେ ଯେଉଁଠି ନିବାସ କରନ୍ତି, ଏବଂ ଏଇ ମହାଜନ ସେବକମାନେ ସେ ଉତ୍ସବ ମୂର୍ତ୍ତିମାନଙ୍କର ବେଶ ଶୃଙ୍ଗାର ବାହାର ବିଜେ ସମସ୍ତ କାର୍ଯ୍ୟରେ ନିଜକୁ ମୁକରିର କରନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ପ୍ରତ୍ୟେକ ଦିନ ମହାଜନ ସେବକଙ୍କର କ'ଣ ସେବା ରହିଛି ବଡ଼ ଦେଉଳରେ?
ଏ ଯେଉଁ ମହାଜନ ଶବ୍ଦଟା ବେଳେବେଳେ ମୁଁ ଭାବେ, କାରଣ ମହାପ୍ରଭୁଙ୍କ ନାଁ ହେଉଛି ମହାପ୍ରଭୁ, ପ୍ରସାଦ ନାଁ ହେଉଛି ମହାପ୍ରସାଦ, ଏବଂ ଆଉ ଗୋଟିଏ ଖୋଳା ନାଁ ହେଉଛି ମହାଖୋଳା। ମହାପ୍ରଭୁଙ୍କର ଯେତେ ସେବା ଅଛି, କୌଣସି ସେବା ପୂର୍ବରୁ ଆପଣ ମହାଶବ୍ଦ କେଉଁଠି ଲାଗିନି। 120 ପ୍ରକାର ସେବା ମଧ୍ୟରେ କେବଳ ଯାହାକି ରଥ ସମୟରେ ଗୋଟିଏ ହେଉଛନ୍ତି ସେବା ରହିଛି, ସେ ରଥ ଭୋଇକି ମଧ୍ୟ ମହାଭୋଇ ବୋଲି ମଧ୍ୟ କୁହାଯାଇଛି।
ମହାଭୋଇ ଅଛନ୍ତି।
ମହାଭୋଇ ସେବକ ଯିଏକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦହି ଦେଇଥାନ୍ତି, କାରଣ ସିଏ ପ୍ରତ୍ୟେକ ଦିନ, କାରଣ ରଥ ଭୋଇ ଗୋଟିଏ ସେବା, ମହାଭୋଇ ଆଉ ଗୋଟିଏ ସେବା। ତେବେ ମହାଭୋଇ ହେଉଛନ୍ତି ଯିଏକି ମହାପ୍ରଭୁଙ୍କର, ସେମାନେ ହେଉଛନ୍ତି ବିଶେଷ ଭାବରେ ଶୁଦ୍ଧପୁତ ଭାବରେ ଦହି ଦେଲେ ମହାପ୍ରଭୁଙ୍କର ଅବକାଶ ପ୍ରତ୍ୟେକ ଦିନ ହେଇଥାଏ। ଏବଂ ଇଏ ସେବା ପୂର୍ବରୁ ମଧ୍ୟ ମହାସେବା ଲାଗିଛି। ମହାଜନ, ମହାଜନ ଜେନ ଗତସ୍ୟ ପନ୍ଥା, ମହାଜନ ଜେନ। ଏଇଥିପାଇଁ ମହାପ୍ରଭୁଙ୍କର ବାପ ମା ହେବାର ଯୋଗ୍ୟତା କେବଳ ହେଉଛନ୍ତି ମହାଜନମାନଙ୍କର ଅଛି। କାରଣ ସେ ସେବା ଆମେ ଦେଖୁ ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଜନ୍ମନୀତିରେ, କାରଣ ଅଦିତି କଶ୍ୟପ ଭାବରେ ବସିବେ ମହାଜନ ସେବକମାନେ, ଯାହାକି ବାମନଙ୍କର ଆବିର୍ଭାବ ହେବ, ଏବଂ ଦଶରଥ କୌଶଲ୍ୟା ଭାବରେ ନିଜେ ବସିଥାନ୍ତି, ସେଠି ହେଉଛନ୍ତି ଶ୍ରୀରାମଙ୍କର ଆବିର୍ଭାବ ହେବ। ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ, ଯେହେତୁ ଚାର ହେଉଛନ୍ତି ଦ୍ୱାପର ଯୁଗରେ ଭଗବାନଙ୍କର ମାତା ହେଲେ ଦୁଇ, ପିତା ହେଲେ ଦୁଇ, ତେଣୁ ଦୁଇ ପକ୍ଷକୁ ସମ୍ମାନ ଦେବା ପାଇଁ ମହାପ୍ରଭୁଙ୍କର ମହାଜନମାନେ ସ୍ୱତନ୍ତ୍ର ଭାବରେ ପ୍ରତିନିଧି ଭାବରେ ବସନ୍ତି। କେବଳ ଦଣ୍ଡଛତ୍ର ନୀତିରେ ଯିଏକି ହେଉଛନ୍ତି ପତି ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ଦଣ୍ଡଛତ୍ର ଧରିବାର ଅଧିକାରୀ ଏବଂ ଲକ୍ଷଣ ଭାବରେ ସେବା ତାଙ୍କର ଅଛି, ଯାହାକି ହେଉଛି ସ୍ୱତନ୍ତ୍ର ଭାବରେ। ଆଉ ଅନ୍ୟ ସେବା କହିଲେ ମଧ୍ୟ ନନ୍ଦ ସେବା ମଧ୍ୟ ଅଛି, ନନ୍ଦ ହେଇକିରି ମଧ୍ୟ ଗାଈ ସ୍ୱତନ୍ତ୍ର ଦୁଇଥାନ୍ତି, ଏସବୁ ସେବା ମଧ୍ୟ ରହିଛି। କିନ୍ତୁ ମହାଜନ ସେବା ଯାହା ପୂର୍ବରୁ ଆମେ ଆଲୋଚନା ବି କରିଲେ, ଯେଉଁ ମନ୍ଦିରରେ 16ଟି ସ୍ତମ୍ଭ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଠି ପୂର୍ଣ୍ଣ ବ୍ରହ୍ମ, ଯାହାକି ମୁକ୍ତ ମଣ୍ଡପ ରହିଛି 16ଟି ସ୍ତମ୍ଭ, ଦକ୍ଷିଣୀ ଘର ସମ୍ପୂର୍ଣ୍ଣ 16ଟି ସ୍ତମ୍ଭ, ଏ ପାଖରେ ମହାପ୍ରଭୁଙ୍କର ଜଗମୋହନ, ଯାହାକୁ ଆଜି ଆମେ ନାଟ ମଣ୍ଡପ ବି ମଧ୍ୟ କହିଥାଉ, ସିଏ ମଧ୍ୟ 16 ସ୍ତମ୍ଭ ବିଶିଷ୍ଟ। ଏ ସ୍ଥାନରେ ସେଇ ମହାଜନମାନେ ବର୍ଷ ସାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ହେଉଛନ୍ତି ଅବକାଶ ଠାରୁ ଭୋଗ ପର୍ଯ୍ୟନ୍ତ ପ୍ରତ୍ୟେକ ସେବାକୁ କରିଥାନ୍ତି। ଯେଉଁଠି ଯାହା ଶ୍ରୀଯୁକ୍ତ ସିଂହାରୀ ମହୋଦୟ କହୁଥିଲେ ଚାରି ଯୁଗର ଦେବତା, କାରଣ ଦକ୍ଷିଣୀ ଘର ଶ୍ରୀମନ୍ଦିର ଭାଷା ଅନୁସାରେ ସେଠି ମହାପ୍ରଭୁଙ୍କର ଅବକାଶ ଠାରୁ ଆରମ୍ଭ କରି ଇଏ କାର୍ଯ୍ୟ ହେଉଛନ୍ତି ନିର୍ବାହ କରନ୍ତି। ନୃସିଂହ ଅଛନ୍ତି ଏବଂ ସେଠି ନାରାୟଣ ଅଛନ୍ତି, ପଞ୍ଚ ମହାଦେବ ମଧ୍ୟ ରହିଛନ୍ତି ସ୍ୱତନ୍ତ୍ର ଭାବରେ।
ଚାରି ମହାଦେବ ରହିଛନ୍ତି, ଲୋକନାଥ ଭଣ୍ଡାର ଘରେ।
ଚାରି ଯିଏକି ହେଉଛନ୍ତି ଭଣ୍ଡାରରେ ରକ୍ଷକ, ଯେହେତୁ ମହାପ୍ରଭୁ କେବଳ ଯିଏକି ଆମର ଲୋକନାଥ ମହାପ୍ରଭୁ କେବଳ ବ୍ୟତିକ୍ରମ ସ୍ଥାନରେ ଥାଆନ୍ତି, ତେଣୁ ଦକ୍ଷିଣ ଘରେ ବି ଲୋକନାଥ ଅଛନ୍ତି। ଏତତ ବ୍ୟତୀତ ପ୍ରଖ୍ୟାତ ହେଉଛନ୍ତି ଜୀବନ୍ତ ଶାଳଗ୍ରାମ ସେଠି ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେବା ମଧ୍ୟ କରିଥାନ୍ତି। ଏତତ ବ୍ୟତୀତ ଯାହା ହେଉଛନ୍ତି ମହାପ୍ରଭୁଙ୍କର ମାଜଣା, ମାଜଣା ଯାହାକି ଗୋଟେ ମଣ୍ଡପ ସେଥିପାଇଁ ରହିଲା ମହାପ୍ରଭୁଙ୍କର ମାଜଣା ମଣ୍ଡପ, ଯେଉଁ ମଣ୍ଡପକୁ ପ୍ରତ୍ୟେକ ସମୟରେ ଆପଣ ଦେଖିବେ ମହାଜନ ସେବକମାନେ ବିଜେ କରାନ୍ତି। କାରଣ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ବାହାର ଯାତ୍ରା ହୁଏ, ମହାଜନ ସେବକମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ବିଜେ ବିଗ୍ରହକୁ ହାତରେ ନିଜେ ଧରିକିରି ଯାଆନ୍ତି। ତେଣୁ ବିଜେ କରେଇବେ ଏବଂ ଯେତେବେଳେ ପାଲିଙ୍କିରେ ମହାପ୍ରଭୁ ବିଭିନ୍ନ ସ୍ଥାନକୁ ଯାଆନ୍ତି, ମନେକର ମହାପ୍ରଭୁ ଯିବେ ଯିଏକି ହେଉଛନ୍ତି ସମୁଦ୍ରକୁ, ସେଠି ହେଉଛନ୍ତି ନାରାୟଣ ଯାଇଥାନ୍ତି। ତେଣୁ ମହାପ୍ରଭୁ ଚନ୍ଦନକୁ ଯିବେ, ସେତେବେଳେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ରାମକୃଷ୍ଣ ଯାଆନ୍ତି।
ଦୋଳବେଦୀକି
ଏ ଯେଉଁ ପାଲିଙ୍କିରେ ଯେଉଁମାନେ ଯିବେ ତାଙ୍କ ପ୍ରଭାକୁ ମଧ୍ୟ ହେଉଛନ୍ତି ହାତରେ ଧରିକି ଯାଇଥାନ୍ତି, କାରଣ ଇଏ ହେଉଛି ଆତ୍ମୀୟତାର ସେବା। ତେଣୁ ସେ ଯେଉଁ ପ୍ରଭା ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ମଧ୍ୟ ହେଉଛି ସ୍ୱତନ୍ତ୍ର ଭାବରେ କେମିତି ବାଧା ନ ହେବ, କାରଣ ମହାପ୍ରଭୁ ଯାଉଛନ୍ତି ନା, କାଳେ କୁଆଡ଼େ ହଲିଯିବେ, କାଳେ ମହାପ୍ରଭୁଙ୍କର କିଛି ଅସୁବିଧା ହେବ। ତେଣୁ ଯେହେତୁ ଶ୍ରୀଅଙ୍ଗ ଲାଗି ସେବକ, ଆମେ ପୂର୍ବରୁ ମୁଁ କହୁଥିଲି ମହାପ୍ରଭୁଙ୍କର ଯେତେବେଳେ ବିଜେ ସାରିକିରି ଆସିଲେ, ବିଜେ ବିଗ୍ରହମାନଙ୍କୁ ସିଙ୍ଗାରୀମାନେ ଶ୍ରୀଅଙ୍ଗ ଲାଗି କରନ୍ତି, କିନ୍ତୁ ଶ୍ରୀଅଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ସେବା କରିବାର ଅଧିକାରୀ ହେଉଛନ୍ତି ମହାଜନ ସେବକମାନେ।
ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା, ଧଳା କଳା ବେନି ଭାଇ ଗୋ ଦିହେଁ ଦିହିଁ କି ଶୋଭା। ଆହା, ଯେତେବେଳେ ପ୍ରଭୁ ଦାଣ୍ଡେ ଚାଲନ୍ତି ଚହଳ ପକେଇ, ରାମକୃଷ୍ଣ ଦି ଭାଇ ଯେତେବେଳେ ବାହାରନ୍ତି ଚନ୍ଦନ ଯାତ୍ରାକୁ, ଏଇ ମହାଜନ ପୁଷ୍ପାଳକ ସେବକମାନେ ତାଙ୍କ ଶ୍ରୀଅଙ୍ଗକୁ ପାଲିଙ୍ଗରେ ଧରିକି ଯାତ୍ରା କରନ୍ତି ମହାପ୍ରଭୁଙ୍କ ସହିତ। ସେ ଦୃଶ୍ୟକୁ ଆମେ ଦେଖିଛୁ। ଶ୍ରୀ ସିଙ୍ଗାରୀ ମହୋଦୟ, ଯେତେବେଳେ ପ୍ରତି ଗୁରୁବାର ଦିନ ମହାପ୍ରଭୁଙ୍କର ମାଜଣା ହୁଏ ଏବଂ ଏକାନ୍ତ ହୁଏ, ସେଠି ଆପଣଙ୍କର ସ୍ୱତନ୍ତ୍ର ସେବା ଥାଏ, ସେ ସେବାଟି କ'ଣ?
ମହାପ୍ରଭୁ ଜଗନ୍ନାଥଙ୍କର 360 ଦିନ ବର୍ଷ ସାରା ଉତ୍ସବ ଲୀଳା ଚାଲିଅଛି। ଦୈନନ୍ଦିନ ପ୍ରତି ସପ୍ତାହରେ ଗୁରୁବାରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ସ୍ତ୍ରୀ ଶ୍ରୀଦେବୀ ଭୂଦେବୀ ଶ୍ରୀଅଙ୍ଗ ପାଖରେ ସଦାବେଳେ ବିରାଜମାନ କରିଥାନ୍ତି ଏବଂ ଚଳତି ପ୍ରତିମା ହିସାବରେ ମହାପ୍ରଭୁ ଜଗନ୍ନାଥ ଦକ୍ଷିଣ ଘର ଭିତରେ ତିନି ଯୁଗର ଠାକୁର ରୂପରେ ରାମ ରୂପ, ନାରାୟଣ ରୂପ ଏବଂ ମଦନମୋହନ କୃଷ୍ଣ ରୂପରେ ବସିଥାନ୍ତି। ସେ ମଦନମୋହନ ଜଗନ୍ନାଥ ତ ମାଜଣା ମଣ୍ଡପକୁ ଆସିବେନି ଗାଧୋଇବା ପାଇଁ। ସ୍ନାନଯାତ୍ରା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ 108 ଗରା ଜଳ ଦିଆଯାଇ ସ୍ନାନ କରାଯାଏ ଏବଂ ପ୍ରତ୍ୟେକ ଦିନ ଅବକାଶ ବେଳେ ଅଷ୍ଟଧାତୁର ଦର୍ପଣ ଦ୍ୱାରା ପ୍ରତିବିମ୍ବକୁ ଆମ୍ଭେମାନେ ପୁଷ୍ପାଳମାନେ ଦେଖି ପଞ୍ଚାମୃତ ଦ୍ୱାରା ତାଙ୍କ ଛାଇ ଉପରେ ସ୍ନାନ କରିଥାଉ।
ଦର୍ପଣୀ ସ୍ନାନ କରନ୍ତି,
ଦର୍ପଣ ସ୍ନାନ ଛାଇ ପଡ଼ିଥାଏ, ତାରି ଉପରେ ସ୍ନାନ କରିଥାଉ। କିନ୍ତୁ ଯେ ବୃହସ୍ପତିବାର ଗୁରୁବାର ଦିନ ମଦନମୋହନ ନିଜେ ଆସନ୍ତି, ମହାଲକ୍ଷ୍ମୀ ଓ ଶ୍ରୀଦେବୀ ଭୂଦେବୀ ମଦନମୋହନ ଏମାନଙ୍କୁ ଆମେ ପଞ୍ଚାମୃତ ପୁରାପୁରି ସ୍ନାନ ଢାଳିକିରି ସ୍ନାନ କରିଥାଉ, ପ୍ରତ୍ୟକ୍ଷ ସ୍ନାନ କରାଯାଏ।
ପ୍ରତ୍ୟକ୍ଷ ସ୍ନାନ କରାନ୍ତି,
ଏଇ ହେଲା ମହାଜନ ସେବାର ପ୍ରତ୍ୟକ୍ଷ ସେବା ଏଇଟା, ଯିଏକି ପ୍ରତିଦିନ ଆମେ ଗୁରୁବାରରେ ମହାପ୍ରଭୁଙ୍କୁ ସ୍ନାନ କରିଥାଉ ଏବଂ ଗୁରୁବାର ମାଜଣା ତାକୁ କୁହାଯାଏ। ମାଜଣା ମାନେ ସ୍ନାନଟା ତାକୁ ମାଜଣା କୁହାଯାଏ। ଏବଂ ମହାପ୍ରଭୁଙ୍କୁ ଚିତ୍ର ଅଙ୍କା ଯାଇଥାଏ, ଆଖି ଏବଂ ହୃଦୟ ଦିଆଯାଇଥାଏ, ସେ ଚିତ୍ର ତ ନିଭି ଯାଇଥାଏ, ଖଡ଼ି ନିଭି ଯାଇଥାଏ, ତାକୁ ପୁନର୍ବାର ପ୍ରତି ସପ୍ତାହରେ ଆମେ ମାନେ ଯେଉଁ ବର୍ଣ୍ଣକ ନାଗି ତାକୁ କୁହାଯାଏ, ବର୍ଣ୍ଣକ ନାଗି କରିଥାଉ।
ବନକ ଲାଗି କରନ୍ତି,
ଏବଂ ସେ ବର୍ଣ୍ଣକ ନାଗି କରିବା ପାଇଁ ପ୍ରମାଦ ଅଛି ବହୁତ ଦିନରୁ ପୂର୍ବରୁ ଯେ ବର୍ଣ୍ଣକ ନାଗି କଲେ କିଛି କ୍ଷତି ହୁଏ ସେବକମାନଙ୍କର, ସେଥିପାଇଁ ସେ ବହୁ ଭୟଭୀତ ଥିଲେ ସମସ୍ତ ସେବକମାନ। କିଛି ସେବକ ସିଙ୍ଗାରୀ ସେବକ ଏ ସେବା କରିବାକୁ ରାଜି ଥିବାରୁ ଏ ସେବା ସଦାବେଳେ କରି ଆସୁଛୁ। ପ୍ରତ୍ୟେକ ମହାଜନ ସେବାର ପ୍ରତ୍ୟେକ ପ୍ରଭୁତ୍ୱ ହେଲା ଯେ ଏଇ ମାଜଣା କରିବା। ମାଜଣାଟା ହିଁ ସର୍ବଠାରୁ ମହାପ୍ରଭୁଙ୍କର ବଡ଼ ସେବା ମହାଜନ ସେବକ ଭିତରେ। ଏବଂ ପୁଷ୍ପାଳମାନେ ଗୋଟିଏ କଥା ରହିଛି ଆପଣଙ୍କର, ଅଣସର ବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଭେଷ କରାଯାଏ ନାହିଁ, ଭୋଗ କରାଯାଏ ନାହିଁ। ପଣ୍ଡିତ ମହାଶୟ କହିଲେ ପଟିମୂର୍ତ୍ତିଙ୍କୁ ଭେଷ କରାଯାଏ ଏବଂ ପଟିମୂର୍ତ୍ତିଙ୍କୁ ସେବା କରନ୍ତି ନା ସତ୍ୟ। ପଟିମୂର୍ତ୍ତି ସହିତ ତ୍ରିଯୁଗର ମୂର୍ତ୍ତି ଖଟ ପଡ଼ିକି ତା ପଛପଟେ ଯେଉଁ ପଟି ଥାଇଥାଏ, ପଟିମୂର୍ତ୍ତି ପଟି ଦେହରେ ଲଗାଯାଇଥାଏ।
କିନ୍ତୁ ଖଟ ମାଟି ଦିଆଯାଇକି, ବନମାଟି ଦିଆଯାଇକି ସମୁଦ୍ର କରାଯାଇ ଖଟ ମଝିରେ ପଡ଼ି ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ, ରାମକୃଷ୍ଣ, ନାରାୟଣ ଏ ମୂର୍ତ୍ତି ବସିଥାନ୍ତି ସେଠି। ସେ ମୂର୍ତ୍ତିକି ଅନ୍ନଭୋଗ କରାଯାଏ। ତା ପଛପଟେ ଅଣସରରେ ମହାପ୍ରଭୁ ଜଗନ୍ନାଥ ଥାଆନ୍ତି। କହନ୍ତି ଯେ ମହାପ୍ରସାଦ କ'ଣ ତ ସଦାବେଳେ ହୁଏ, ଜଗନ୍ନାଥ କ'ଣ ଅଣସରରେ ଅନ୍ନଭୋଗ ତ ହେଉନି? ବହୁ ଲୋକ କହନ୍ତି, କିନ୍ତୁ ଅନ୍ନଭୋଗ ହୁଏ କାହାକୁ ନା ଚଳନ୍ତି ପ୍ରତିମାକୁ କରାଯାଏ। ଯେହେତୁ ଜଗନ୍ନାଥଙ୍କ ଶରୀର ଅସୁସ୍ଥ ଥାଏ, ସେ ଫଳହାର କରନ୍ତି, ଲବଣୀ ସର ଖାଆନ୍ତି ଭିତରେ ବସିକି ଲୁଚିକିରି ଶରୀରକୁ ସୁସ୍ଥ କରିବା ପାଇଁ ତାଙ୍କ ଶରୀରକୁ। କିନ୍ତୁ ତାଙ୍କର ପ୍ରତିବିମ୍ବ ହିସାବରେ ମଦନମୋହନ ଚଳନ୍ତି ପ୍ରତିମାକୁ ନେଇ ଆମେ ସେଠି ବସିଥାଉ। ସେ ସମୟରେ ବି ପୁଷ୍ପାଳକମାନେ ସେମାନଙ୍କର ଅବକାଶ ନୀତି କରାନ୍ତି ଏବଂ ଭେଷ କରାନ୍ତି। ସେଥି ସକାଶେ ମହାଜନ ସେବକ ତାଙ୍କରି ପୁଷ୍ପାଳକ ମଧ୍ୟରୁ ସେ ମନୋନୀତ କରାଯାଇଅଛନ୍ତି ଏବଂ ସେ ମୂର୍ତ୍ତିକୁ ସେବା ଯେଉଁ କରନ୍ତି, ସେବା ମହାଜନମାନେ ସେବା କରନ୍ତି, ଏ ତିନି ଯୁଗର ସେବା ଯେଉଁ କରନ୍ତି, ଏ ଦୁର୍ଲଭ ସେବା ଏବଂ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାର ସେବାକୁ ମହାପ୍ରଭୁ ଆମକୁ ଦେଇଥିବାରୁ ଆମେ ଆମ ନିଜକୁ ନିଜେ ଧନ୍ୟ ବୋଲି ଭାବିଛୁ। ଏକୁ ଅନ୍ୟ ବ୍ୟାଖ୍ୟାରେ ପଣ୍ଡିତମାନେ ଯାହା ଆପଣମାନଙ୍କୁ ବୁଝେଇ ପାରିବେ ସେ ବହୁତ ବହୁତ ଅଧିକ ହେବ, କିନ୍ତୁ ଆମ ପାଇଁ ସେ ବହୁତ ଅଧିକ ନୁହଁ, ଅତି କମ। କିନ୍ତୁ ସେବା ସେବା ଭିତରେ ଯାଉଛି, ସେବା କିଛି ଗର୍ବ ଭିତରେ ଯାଏନି, ସେବା କେତେବେଳେ ଅହମ୍ଭାବରେ ଯାଏନି। ସେବକ ମାନେ ଦାସୀ, ଦାସୀ ସେବକ ଯାହା ଦାସୀ ଯାହା କୁହାଯାଏ, ପଣ୍ଡିତମାନେ ସେ ବୁଝେଇଥିଲେ କିଛି ସମୟ ପରେ ଦାସୀ ସେବା ବୁଝେଇଥିଲେ, ସେ ଦାସୀ ରୂପରେ ଆମେ ସେବକମାନେ ସେବା କରୁଛୁ।
ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବାଧିକାର ପ୍ରାପ୍ତ ହୋଇଛନ୍ତି ମହାଜନ ସେବକ। ଦକ୍ଷିଣୀ ଘରେ ଯେଉଁ ଚଳନ୍ତି ବିଗ୍ରହମାନେ ନିବାସ କରୁଛନ୍ତି, ନୃସିଂହଙ୍କଠୁ ଆରମ୍ଭ କରି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଜୀଙ୍କ ପର୍ଯ୍ୟନ୍ତ ତାଙ୍କର ସ୍ୱତନ୍ତ୍ର ସେବା ପ୍ରଦାନ କରିବାର ମହାପ୍ରଭୁ ବିଶେଷ କୃପା କରିଛନ୍ତି ମହାଜନ ସେବକମାନଙ୍କ ଉପରେ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ପ୍ରତି ଗୁରୁବାର ଦିନ ମହାପ୍ରଭୁଙ୍କର ମାଜଣା ଏବଂ ଏକାନ୍ତ ନୀତି ହେଇଥାଏ। ସେ ଯେଉଁ ଏକାନ୍ତ ନୀତିଟି, ଏ ନୀତିଟି ପ୍ରକୃତରେ କ'ଣ ଏବଂ କେବେ କେବେ ଏକାନ୍ତ ହୁଅନ୍ତିନି?
ମହାପ୍ରଭୁଙ୍କର ଏ ଯେଉଁ ଏକାନ୍ତ ନୀତିଟି ହେଉଛନ୍ତି ଗୁରୁବାରରେ କରାଯାଏ ବିଶେଷ ଭାବରେ, ଏବଂ ଗୁରୁବାର ଯେଉଁ ଏକାନ୍ତ ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଉପାସନା। ଯଦି ଆମେ ଭାରତୀୟ ସଂସ୍କୃତିରେ ବୈଦିକ ଉପାସନାକୁ ଯିବା, ତେବେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଏଠି ନାରାୟଣ ଭାବରେ ମଦନମୋହନଙ୍କୁ ଆରୋପିତ କରାଯାଏ, ଯେହେତୁ ସେ ମଧ୍ୟ ବିଷ୍ଣୁ। ତେଣୁ ସେଇ ମଦନମୋହନଙ୍କ ସହିତ ଲକ୍ଷ୍ମୀଙ୍କୁ ଏକାକାର ଏକାନ୍ତ। ଏକାନ୍ତ କହିଲେ ହେଉଛନ୍ତି ଯେଉଁ ଶବ୍ଦଟା ଶ୍ରୀମନ୍ଦିରର ଯେଉଁ ଶବ୍ଦ, ଇଏ ଶବ୍ଦ ଅନ୍ୟଥା କେଉଁଠି ଆଉ ନାହିଁ, କେବଳ ଶ୍ରୀମନ୍ଦିରରେ ହିଁ। ଯାହାକି ଯେଉଁ ସ୍ଥାନରେ ଆଉ କୌଣସି ଲୋକର, କୌଣସି ଲୋକ କହିଲେ କୌଣସି ଜୀବାତ୍ମାର ମଧ୍ୟ ସ୍ଥାନ ରହେ ନାହିଁ, ତାକୁ ଏକାନ୍ତ କୁହାଯାଏ।
ଏକରେ ଅନ୍ତ,
ଏକରେ ଅନ୍ତ। ଏବଂ ସେ ଏକାନ୍ତ ପାଇଁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ପହୁଞ୍ଚ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରାରେ ଘଣ୍ଟ ଛତା କାହାଳି ସହିତ ଯିବେ, କାରଣ ଇଏ ହେଉଛି ରାଜ ଉପଚାର, ରାଜାଧିରାଜ ପୁରୁଷୋତ୍ତମ ନାରାୟଣ ନା। ତେଣୁ ଯେତେବେଳେ ରାଜାଧିରାଜ ଭିତରେ ଯାଆନ୍ତି, ସ୍ୱତନ୍ତ୍ର ନିଶାତଳ ଗୋଟିଏ ଅଛି ଆମର ଶ୍ରୀମନ୍ଦିର ମଧ୍ୟରେ, ଯେଉଁଠିକି ନିଶା ନୃସିଂହ ଅଛନ୍ତି ପଶ୍ଚିମ ଭାଗରେ, ଯମୁନା କୂଳ ବୋଲି ତାକୁ କୁହାଯାଏ। ତେଣୁ ଶ୍ରୀକୃଷ୍ଣ ଭଗବାନଙ୍କର ବିଶେଷ ଜନ୍ମ ନୀତି ଗୁଡ଼ିକ ସେଇଠି ହୁଏ ହଁ, ଶ୍ରୀମନ୍ଦିର କଥା ହେଉଛି କ'ଣ କି, ଜଗନ୍ନାଥ ମହାପ୍ରଭୁଙ୍କର ସେଠି ସକଳ ତୀର୍ଥ ଘେନି ହରି ନୀଳକନ୍ଦର ବିଜେ କରି ସମଗ୍ର 3.5 କୋଟି ତୀର୍ଥକୁ ମହାପ୍ରଭୁ ପାଖରେ ରଖିଛନ୍ତି।
ସରସ୍ୱତୀ ମନ୍ଦିର ନିକଟରେ।
ସେଥିପାଇଁ ସିଏ ହେଉଛି ଯମୁନା କୂଳ। ଏବଂ ଦେଖିବେ ଚାରିଆଡ଼େ ଯେତେବେଳେ ଆମେ ଦେଖୁ ମହାପ୍ରଭୁ ଅଣସରରେ ଥାଆନ୍ତି, ଗୁଳୁଗୁଳି ହେଉଥିବ, କିନ୍ତୁ ଅତି ଛଟପଟ ଅବସ୍ଥାରେ ନିଶା ତଳକୁ ଆସି ପହଞ୍ଚିବେ, କୁଆଡ଼ୁ ଟିକିଏ ନା ଟିକିଏ ପବନ ହେଉଥିବ। ତାର କାରଣ ହେଉଛି ଯମୁନା କୂଳ, ସିଏ ଦେବତାଙ୍କର ପ୍ରଖ୍ୟାତ ସ୍ଥାନ। ତେଣୁ ସେ ସ୍ଥାନରେ ଯାହାକି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି, ବସୁଦେବ ସେହି ସ୍ଥାନରେ ଭଗବାନଙ୍କୁ ନେଇକରି ଯିବେ, ସେ ନୀତି ବି ସେଇଠି ଅଛି। ତେଣୁ ଏକାନ୍ତ ପାଇଁ ମହାପ୍ରଭୁ ସେଇ ଯମୁନା କୂଳ ଠାରୁ ମହାଜନମାନଙ୍କର ହାତରେ ସ୍ୱତନ୍ତ୍ର ବିଜୟ ହୁଅନ୍ତି। କାରଣ ସୁନ୍ଦର ଭାବରେ ହାତରେ ବିଜେ କରି ସରସ୍ୱତୀଙ୍କର ମନ୍ଦିର, ଯିଏକି ଅଧିଷ୍ଠାତ୍ରୀ ଦେବୀ, ସେଠି ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱରୀ ମଧ୍ୟ ଅଛନ୍ତି ମଧ୍ୟ ସ୍ଥାନରେ, ଏବଂ ସରସ୍ୱତୀ ମଧ୍ୟ ଗୋଟେ ପଟରେ, ଷଷ୍ଠୀ ଦେବୀ ଗୋଟେ ପଟରେ। ଏଇଭଳି ଭାବରେ ସେ ପ୍ରଖ୍ୟାତ ମନ୍ଦିର ଯେଉଁ ଅଛି, ସେ ମନ୍ଦିରକୁ ପ୍ରବେଶ କରି ଗୋଟେ ଚୋରି କବାଟ ଭଳିଆ ଗୋଟେ କବାଟ ଅଛି, ସେପଟେ ପୁଣି ବାହାରିକିରି ଯିବେ, କାରଣ ଏକାନ୍ତକୁ ଯାଉଛନ୍ତି ନା, ଇଏ ହେଉଛି ଏକାନ୍ତ ନୀତି। ତେଣୁ ଇଏ ବଡ଼ ଅଦ୍ଭୁତ, କିଛି ବୁଝି ହେବନି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମେ କ'ଣ ବୁଝିବା?
ଏ ଦେବତାମାନେ ପାଗଳ ହୋଇଯାଇଛନ୍ତି। ସିଏ କହିଲେ ଆମେ ଗୋଟେ ମଣିଷ କରିଦିଅ, ଆମେ ଟିକେ ନୀଳାଚଳରେ ମହାପ୍ରଭୁଙ୍କର କେବଳ ନୀତିକି ଦର୍ଶନ କରିବୁ।
ସବେତି ବିଦ୍ୟଂ ନଚ ତସ୍ୟାସ୍ତି ବେତା, ସେ ଜଗତକୁ ଜାଣିଲା ବାଲା, ତାଙ୍କୁ ଜାଣିଲା ବାଲା ଜଗତରେ କେହି ନାହାନ୍ତି। ସେ ଭାବକୁ ଆପଣ ଶୁଣିବାକୁ ପାଉଥିଲେ ପଣ୍ଡିତ ତ୍ରିପାଠୀ ଶର୍ମାଙ୍କ ମୁଖାରବିନ୍ଦରୁ। ଶ୍ରୀ ସିଂହାରୀ ମହୋଦୟ, ମହାପ୍ରଭୁଙ୍କର ମାଜଣା ନୀତି କେବେ ହୁଏନି? ପ୍ରତି ଗୁରୁବାର ତ ମହାପ୍ରଭୁ ମାଜଣାକୁ ବିଜେ ହୁଅନ୍ତି, ମାର୍ଜନା ହୁଅନ୍ତି ଆପଣଙ୍କ ଦ୍ୱାରା। ହେଲେ କେଉଁ ଗୁରୁବାର ଏମିତି ଅଛି ବର୍ଷକ ମଧ୍ୟରେ ମାଜଣା ମହାପ୍ରଭୁଙ୍କର ହେବନି?
12 ମାସେ 13 ଯାତ୍ରା ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା। ମହାପ୍ରଭୁ ରଥଯାତ୍ରାରେ ମହାପ୍ରଭୁ ବାହାରକୁ ବାହାରି ସମସ୍ତଙ୍କୁ, ସମସ୍ତ ଜାତିକି ଦର୍ଶନ ଦିଅନ୍ତି। ଯେଉଁ ବେଳାରେ ତାକୁ ଘୋଷଯାତ୍ରା, ଶୁକ୍ଳପକ୍ଷ ରଥଯାତ୍ରାରେ ରଥଯାତ୍ରା କରାଯାଏ। ସେ ସମୟ ପୂର୍ବରୁ ମହାପ୍ରଭୁଙ୍କର ରୁକୁଣାଣ ଏକାଦଶୀ ବିବାହ ପାଳନ, କୃଷ୍ଣଙ୍କର ବିବାହ ପାଳନ କରାଯାଇଥାଏ। ଶ୍ରୀକୃଷ୍ଣଙ୍କର ଯେଉଁ ବିବାହ ପାଳନ କରାଯାଇଥାଏ, ସେତେବେଳେ ବିବାହ ସରିବା ପରେ ତାର କିଛି ଦିନ ପରେ ଆପଣଙ୍କର ସ୍ନାନ ଯାତ୍ରା ଆସେ। ସେ ରୁକ୍ମିଣୀ ବିବାହ ଦିନ ମହାପ୍ରଭୁଙ୍କର ହାତ ଗଣ୍ଠି ପଡ଼ିଥାଏ। ମହାଲକ୍ଷ୍ମୀ ଆଉ ମଦନମୋହନଙ୍କର ବିବାହର ଯେଉଁ ଆମର ପନ୍ଥା ରହିଛି, ଆମର ସଂସ୍କୃତି ରହିଛି, ହିନ୍ଦୁ ଧର୍ମ ସଂସ୍କୃତି, ଯେ ଗଇଁଠାଳ ତାକୁ କୁହାଯାଏ, ଗଇଁଠାଳ କୁହାଯାଏ। ସେ ଗଇଁଠାଳଟି ଥାଏ। ସେ ଗଇଁଠାଳ ଆମର ବର୍ଷ ପୁରିଲେ ମନୁଷ୍ୟମାନଙ୍କର ତାକୁ ଗୋଟେ ଭୋଜି ଭାତ କରନ୍ତି ଏବଂ ବନ୍ଧୁବାନ୍ଧବମାନଙ୍କୁ ଡାକି ଭୋଜି ଭାତ କରନ୍ତି। ତାକୁ ନେଇକରି ସମୁଦ୍ରରେ, ପୋଖରୀରେ ବିସର୍ଜନ, ନଈରେ ବିସର୍ଜନ କରନ୍ତି।
ସମୁଦ୍ର ବିସର୍ଜନ
ସେଇଭଳି ଏକ ମହାପ୍ରଭୁ ଜୀବିତ ଦେବତା ବୋଲି ଏଇଠି ପ୍ରମାଣିତ କରାଯାଉଛି ଯେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଚାଲିଯାଆନ୍ତି ସ୍ନାନ ଯାତ୍ରା, ସ୍ନାନ ଯାତ୍ରାଠୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଯାଆନ୍ତି, ଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ନ କରିବା ପର୍ଯ୍ୟନ୍ତ ଯେତେ ଗୁରୁବାର ପଡ଼େ, ଗୋଡ଼େ କି ତିନିଟା ଚାରିଟା ଗୁରୁବାର ପଡ଼େ, ଯେହେତୁ ହାତ ଗଇଁଠାଳ ଖୋଳା ନ ଯାଇଥିବାରୁ ମା ନିଜର ବାସସ୍ଥାନରେ ବାସ କରିଥାନ୍ତି, ତାଙ୍କର ସେଇ ସମୟତକ ମାଜଣା କରାଯାଏ ନାହିଁ। ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବାକୁ ଯେଉଁଦିନ ଆସିବେ, ବଡ଼ଦାଣ୍ଡରେ ଆସିବେ ନୀଳାଦ୍ରି ବିଜେଇ ଦିନ, ସେଇଦିନ ମା ସୁସଜ୍ଜିତ ମାଜଣା ହେଇକିରି, ମା ଏକା, ମଦନ ନୁହଁ କି ଭୂଦେବୀ ନୁହଁ, ମା ନିଜେ ଏକା ସୁସଜ୍ଜିତ ମାଜଣା କରାଯାଇ ମହାଜଣା ମାଜଣା କରି ରତ୍ନଭଣ୍ଡାର ପାଖରେ ମାଆଙ୍କୁ ମାଜଣା କରିକି ନେଇକିରି ଚାହାଣୀ ମଣ୍ଡପକୁ ନେଇକି ଯାଇଥାଉ। ସେଠି ମହାପ୍ରଭୁଙ୍କ ସାଙ୍ଗରେ ଚାହାଣୀ ମଣ୍ଡପରେ ଭେଟ ହୋଇଥାଏ। ସେଇଦିନ ଠାରୁ ମାଜଣା ପରଠାରୁ ମହାପ୍ରଭୁଙ୍କ ମାଜଣା କରାଯାଏ। ଏତିକି ଦିନ ମାଜଣା ମହାପ୍ରଭୁଙ୍କର ମାଙ୍କର କରାଯାଏ ନାହିଁ।
ଏବଂ ଏ ସମୟରେ ମହାପ୍ରଭୁଙ୍କର ହାତଗଣ୍ଠି ପଡ଼ିଥିବା ମହାଭୁଜ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କ ରଙ୍ଗାଧରରେ ରସଗୋଲା ଦେଇଦିଅନ୍ତି। ରସିକ ଶେଖର ରାସଲୀଳା ସାରି ରସରେ ରାଧାଙ୍କୁ ଭଣି ରାଶି ରାଶି ପ୍ରେମ ରସ ବଣ୍ଟା ଦେଖି ଋଷି ଯାନ୍ତି ସାଆନ୍ତାଣୀ ରସଗୋଲା ଲାଞ୍ଚ ପାଇ ରସିକେନ୍ଦ୍ରଙ୍କର ରସିକ ରସିରେ ରସି ଯାନ୍ତି ମହାଦେଇ ରସଗୋଲା ଲାଞ୍ଚ ପାଇ। ନିଜେ ମହାପ୍ରଭୁ ନିଜ ପ୍ରଳମ୍ବ ଭୁଜକୁ ପ୍ରସାରଣ କରି ମହାଲକ୍ଷ୍ମୀଙ୍କର ଓଠରେ ରସଗୋଲା ମାଡ଼ି ଦିଅନ୍ତି। ଆଉ ମହାଲକ୍ଷ୍ମୀ ସେ ରସଗୋଲାକୁ ପାଇଲା ପରେ ଗଇଁଠାଳ ଫିଟେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ମହାମିଳନ ହୋଇଥାଏ ମହାଜନ ସେବକଙ୍କ ଦ୍ୱାରା। ଯେଉଁ କଥାକୁ ଶୁଣି ଆପଣ ଆନନ୍ଦ ଅନୁଭବ କରିଥିଲେ। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସମୁଖର କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାଜନ ସେବକଙ୍କ ସମ୍ପର୍କରେ ଆଲୋଚନା ଜାରି ରହିବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।